ତେଣୁ ଶାସ୍ତ୍ରରେ ଲେଖା ଅଛି, ଅରୁଣ ନଉଦେ ଯେଉଁ ସ୍ନାନ ସାରିବ, ଅସାଧନେ ମାର୍ଗ ସେଉ ବ୍ରହ୍ମଙ୍କୁ ଭେଟିବ। ଅରୁଣ ନଉଦେ ଯେଉଁ ସ୍ନାନ ସାରିବ, ଅସାଧନେ ମାର୍ଗ ତାଙ୍କୁ ବ୍ରହ୍ମଙ୍କୁ ଭେଟିବ। ଅରୁଣ କହିଲେ ଉୟମାନ। ଉୟମାନ ସୂର୍ଯ୍ୟଙ୍କର ଅନେକ ନାମ ଅଛି, ତାଙ୍କ ସୂର୍ଯ୍ୟଙ୍କର ନାମ ଭିତରେ ଗୋଟେ ଅରୁଣ। ଅରୁଣ ନଉଦେ ଯେଉଁ ସ୍ନାନ ସାରିବ, ଏନ୍ଦ୍ରାଙ୍ଗାନ ଡୁଙ୍gyungayan antan gutinti umanan rengte ଅସାଧନେ ମାର୍ଗ ସେଉ ବ୍ରହ୍ମଙ୍କୁ ଭେଟିବ। ତ ଯୋଉଟା କି ବିନା ସାଧନାରେ ଇତିଞ୍ଜ ତପସ୍ୟା ଏନ କୀର୍ତ୍ତନ ବାଞ୍ଜାରେ ଲବେ ଆରିନା ତାଜ ନ୍ୟାଙ୍ଗତେ କେବଳ ଉମାନ ନେନେ କାନ୍ତା। ତେଣୁ ଯଦି କୀର୍ତ୍ତନ କରିବା ପାଇଁ ମନ ଲାଗୁନାହିଁ, ତଥାପି ଟିକେ ଗାଧୋଇଦେବ। ଗାଧୋଇ ଦେଲେ ତ କାମ ସରିଗଲା ନାଇଁ କି?